255 କୋଟି 76 ଲକ୍ଷ ଟଙ୍କାର ଯେଉଁ ମେଘା ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି, ଏ କୋରେଇ ଆଉ ବରୀ ବ୍ଲକରେ ରହିଛି ପଞ୍ଚାୟତ। ବରୀର 26ଟି ପଞ୍ଚାୟତରେ 91ଟି ଗାଁର ଲୋକମାନେ ଉପକୃତ ହେବେ। ଏହାଦ୍ୱାରା ପାଇପ୍ ଯୋଗେ ସମସ୍ତ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। 5T ସଚିବଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଘରେ ଘରେ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଆଜି ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆଜି ହେଉଛି ମା ବିରଜାଙ୍କର ପବିତ୍ର ଜନ୍ମ ଦିବସ, ଆଉ ଶନିବାର ମଧ୍ୟ ଏଇ ଜନ୍ମ ଦିବସ ପଡ଼ିଛି। ଏ ହେଉଛି ସୁଧାବାରିଣୀ। ଆଜି ଏଇ ପବିତ୍ର ଦିବସରେ ସେ ଯେଉଁ ଆମକୁ ଯାଜପୁରବାସୀଙ୍କୁ, ବରୀ ଆଉ କୋରେଇବାସୀଙ୍କୁ ଯେଉଁ ଭେଟି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କର ଦୀର୍ଘଜୀବୀ କାମନା କରୁଛି। ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ବିରଜା ମା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ସେ ପୁଣି ଥରେ ଆମର ମୁଖ୍ୟମନ୍ତ୍ରୀ ହୋଇ ଆମକୁ ଏଇଭଳି ଭାବରେ ଆମକୁ ସେବା ଯୋଗାଇଥାନ୍ତୁ। ଆଉ ଏଇ ଯେଉଁ ସୁଧାବାରିଣୀ ଦିନ ଆଜି ଏଭଳି ଗୋଟେ ପ୍ରୋଜେକ୍ଟ ଯେଉଁ ଦେଇଛନ୍ତି ଆମକୁ ଉପହାର ସ୍ୱରୂପ, ଏ ଯେଉଁ ଘରେ ଘରେ ଯେଉଁ ପାନୀୟ ଜଳ ଯୋଗାଇ ଦେବେ, ସିଏ ପାଣି ମଧ୍ୟ ଅତି ମଧୁର ପାନୀୟ ଜଳ ହେବ ବୋଲିକି ମୁଁ ମଧ୍ୟ ଆଶା କରୁଛି। ଆଜି ପବିତ୍ର ଦିବସରେ ଯେହେତୁ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ବରୀବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସମୟ ସୀମା ରହିଛି 2 ବର୍ଷ। ନିଶ୍ଚୟ ଯେଉଁ କଣ୍ଟ୍ରାକ୍ଟର ଏ ପ୍ରୋଜେକ୍ଟ ପାଇବେ, ସିଏ ସମୟ ସୀମା ଭିତରେ ସିଏ ଶେଷ କରିବା ପାଇଁ ନିଶ୍ଚୟ ସେ ଶେଷ କରିବ ବୋଲି ଆମେ ଆଶା ରଖିଛୁ। ସେ 100 କିଲୋମିଟର ରାସ୍ତା ନୁହେଁ, ବରୁହାଁ ବରୀ ଆଉ ବରୁହାଁ କଳାମାଟିଆ ଆଉ ବାଲିଚନ୍ଦ୍ରପୁର ବରୀ, ଏଇ ଯେଉଁ ଦୁଇଟି ରାସ୍ତା, ଇଏ ହେଉଛି 50 କିଲୋମିଟର 375 ମିଟର, ଆଉ କଷ୍ଟ ହେଉଛି 171 କୋଟି ଟଙ୍କା। ଇଏ ଯେତେବେଳେ ଆମର 20 ମସିହାରେ ବନ୍ୟା ହୋଇଥିଲା, ସେଇ ସମୟରେ ମୋତେ ମଧ୍ୟ କୋଭିଡ଼ ହୋଇଥିଲା। ମୁଁ ବନ୍ୟାରେ ରିଲିଫ୍ ବାଣ୍ଟିଲା ପରେ ତାପରେ ମେଡ଼ିକାଲରେ ଥିଲି। ଆମର SRC ମହୋଦୟ ମଧ୍ୟ ଫୋନ୍ କରିଥିଲେ ମୋତେ। ମୁଁ କହିଲି ମୁଁ ମେଡ଼ିକାଲରେ ଅଛି। ତାପରେ କହିଲେ କଥା କିଏ ବୁଝୁଛନ୍ତି ଏରିଆ କଥା। ମୁଁ ହଜବେଣ୍ଡଙ୍କ ଫୋନ୍ ନମ୍ବର ଦେଇଥିଲି, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। ଆମର ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ମଧ୍ୟ କଥା ହେଇଥିଲେ ଯେ ବରୀର କ'ଣ କଲେ, କେଉଁ ରାସ୍ତା କେମିତି କ'ଣ କଲେ ବରୀର ସବୁଦିନ ପାଇଁ ଯେଉଁ ବନ୍ୟା ସମୟରେ ଯେଉଁ ଅସୁବିଧା ହେଉଛି ସେ ହେବ ନାହିଁ। ସେ ସମୟରେ କଥା ହୋଇକି ଏଇ ଦୁଇଟି ରାସ୍ତା କରିବା ପାଇଁ ସେ ଆମ ସହିତ କଥା ହୋଇଥିଲେ। ଆଜି ସେଇ ଦୁଇଟି ରାସ୍ତା ହେବା ପାଇଁ ଏ ଯେଉଁ ମଞ୍ଜୁର ହେଇଛି, ସେ ଟେଣ୍ଡର ମଧ୍ୟ ହୋଇନାହିଁ, ଟଙ୍କା ମଧ୍ୟ SRC ଦେଇନାହାନ୍ତି। କିନ୍ତୁ ଏଇ ଯେଉଁ ଶସ୍ତା ରାଜନୀତି ଯିଏ କରୁଛନ୍ତି, ଠିକ୍ ସେ ଜାଣିନାହାନ୍ତି କେତେ କିଲୋମିଟର ରାସ୍ତା, କେତେ କୋଟି ଟଙ୍କା ବି ଜାଣିନାହାନ୍ତି, ଯେଉଁ ଭୁଲ ଭାଲ ତଥ୍ୟ ଦେଉଛନ୍ତି, ଏଗୁଡ଼ା କରିବା ଉଚିତ ନୁହେଁ। ତଥ୍ୟ ଯଦି ନାହିଁ ଏଭଳି କାହିଁ କହୁଛନ୍ତି? ଆଉ ମୁଁ କ'ଣ କରୁଛି ନ କରୁଛି ସେଇଟା ବରୀବାସୀ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିଛନ୍ତି, ସାଙ୍ଗଠନିକ ସମ୍ପାଦକ ମଧ୍ୟ ଜାଣିଛନ୍ତି। ତେଣୁ ଯେଉଁ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେବଳ ବରୀ ଆଉ ଯାଜପୁରରେ ଧନ୍ୟବାଦ ନୁହେଁ, ସିଏ ସାରା ଭାରତର ଧନ୍ୟବାଦର ପାତ୍ର। ଆଜି ସାରା ବିଶ୍ୱ ତାଙ୍କୁ ଦେଖୁଛି, ଆଜି ସାରା ବିଶ୍ୱ ତାଙ୍କୁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯାଜପୁରର ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ବରିକି ଯାଜପୁର ଜିଲ୍ଲା ନୁହେଁ, ଆଜି ଓଡ଼ିଶାରେ ମଧ୍ୟ ସେ ଧନ୍ୟବାଦର ପାତ୍ର, ତାଙ୍କୁ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି 5T ସଚିବଙ୍କୁ ଆଉ ଆମର SRCଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯିଏକି ଯେଉଁ କଥା ରଖିଥିଲେ ବରୀର ଦୁଃଖ ଦୂର କରିବା ପାଇଁ, ଆଜି ସେ ଦୁଇଟି ସେ ପ୍ରୋଜେକ୍ଟ ସେ ମଞ୍ଜୁର କରିଛନ୍ତି। ତାର ତଥ୍ୟ ମୁଁ ଠିକ୍ ସମୟରେ ଦେଇଦେବି। ସେମାନେ ଜାଣିନାହାନ୍ତି, ଯିଏ ଭୁଲ ଭାଲ ତଥ୍ୟ ଯିଏ ଦେଉଛନ୍ତି, ଯିଏ ଶସ୍ତା ରାଜନୀତି କରୁଛନ୍ତି, ଯେଉଁମାନେ ଏଇଭଳି ଭୁଲ ତଥ୍ୟ ଦେଇଛନ୍ତି, ଆପଣ ସେଇମାନଙ୍କୁ ପଚାରନ୍ତୁ ତାଙ୍କୁ ଏ ତଥ୍ୟ କିଏ ସେ ଦେଲା। ମୁଁ ବାହା ବାହା ନେବାକୁ ଚାହୁଁନି, ବରୀବାସୀଙ୍କର ସେବା କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ସେବା କରୁଛି। ମୁଁ କ'ଣ କାମ କରୁଛି ମୁଁ ବାହା ବାହା ଦେବାକୁ ଚାହେଁନି। ମୁଁ କ'ଣ କରୁଛି ନ କରୁଛି ସେ କଥା ବରୀବାସୀ ଜାଣିଛନ୍ତି। ମୁଁ କେବଳ ଶସ୍ତା ରାଜନୀତି କରେ ନା, ଲୋକମାନଙ୍କ ସେବାରେ ମୁଁ ମତଲବ ରଖେ।